ଆମର ତ ମୁଁ ଆଇନଟା ଜାଣିବାକୁ ହେଲେ ପ୍ରଥମତଃ ଆମକୁ କ'ଣ ପାଠ ପଢ଼ିବାକୁ ହେବ। ନିଜେ ଏଜୁକେଟେଡ୍ ହେଲେ ଆମର ଅଧିକାର ବିଷୟରେ ଆମେ ସଚେତନ ହେବା। ତ ମୋର ଏଇଟା ଏଇ ଜିଲ୍ଲାରେ ଫାଷ୍ଟ ପୋଷ୍ଟିଂ ଥିଲା ଆଜ୍ ଏ ସବ୍ ଇନ୍ସପେକ୍ଟର। ତ ଫାଷ୍ଟ ମୋର ଅନୁଗୁଳ ଟାଉନ୍ ପୋଲିସ ଷ୍ଟେସନ ଥିଲା, ତ ସେକେଣ୍ଡରେ ଛେଣ୍ଡିପଦା। ତ ଛେଣ୍ଡିପଦା ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଏଠି ଏଇଟା ତ ପ୍ରୋବ୍ଲେମ୍ କହିବିନି, ବାକି ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଛି, ତ ମୁଁ ଏଇଟା କହିବାକୁ ଚାହୁଁଛି କି ଆଜ୍ କମ୍ପେୟାର୍ଡ ଟାଉନ୍, ଅନୁଗୁଳ ଟାଉନ୍ ଅନୁସାରେ ଛେଣ୍ଡିପଦା ବ୍ଲକରେ ତ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ କ୍ରାଇମଟା, କ୍ରାଇମ୍ ତ ଆମେ କହିବାନି, ନିଜେ ସଚେତନ ହେଲେ ଆମକୁ କିଏ ହଇରାଣ କରିବ ନାହିଁ। ପ୍ରଥମେ ହେଲା ଆମକୁ ନିଜେ ସଚେତନ ହେବା ପାଇଁ ମୁଁ ଏଇଟା ବେଶୀ ପ୍ରାୟୋରିଟି ଦେଇ କହୁଛି। ଆଜ୍ ଏ ଗୋଟେ ୟୁଥ୍ ହିସାବରେ ଆମର ଝିଅମାନଙ୍କୁ, ଯେଉଁମାନେ ବର୍ତ୍ତମାନ ୟୁଥ୍ ଅଛନ୍ତି ଆଜ୍ ଏ ଷ୍ଟୁଡେଣ୍ଟ, ତ ତାଙ୍କ ରିଲେଟେଡ୍ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥାନାକୁ ଆସୁଛି, ଯେଉଁଟାକି ଆଇନରେ ବହୁତ ଗୁଡ଼ିଏ ଆମର ସେକ୍ସନ୍ ଯେଉଁଟା କହୁଛି, ବହୁତ ଗୁଡ଼ିଏ ସେକ୍ସନ୍ ଅଛି ଯେଉଁଟା ମହିଳାମାନଙ୍କ ସପୋର୍ଟରେ ଅଛି। ତ ମୁଁ କହିବାକୁ ଚାହୁଁଛି କି ଯେ ମୁଁ ମୋର କାମଟା ଠିକ୍ କରୁଛି ବି, ଅନ୍ୟମାନେ ଯିଏ ମୋ ଜାଗାରେ ଆସିବେ ସେ କରିବେ, ସେଇଟା ବଡ଼ କଥା ନୁହଁ। ଆଇନରେ କ'ଣ ଅଛି ସେଇଟା ବି ବହିରେ ଅଛି, ତମେ ମାନେ ପଢ଼ିଦେବ, ପଢ଼ିକି ଘୋଷିଦେବ କି ମନେ ରଖିଦେବ, ମୋ ସପୋର୍ଟରେ ଏଇ ସେକ୍ସନଟା ଅଛି, ମୁଁ ତାର ୟୁଟିଲାଇଜ କରିବି। ଫାଷ୍ଟ କଥା ହେଲା ସେ ସେକ୍ସନ ଯାଏଁ ଆମେ କାହିଁକି ଯିବା? ଯେମିତିକି ଆମର ଗୋଟେ ପର୍ଟିକୁଲାର ଲଟେ ଅଛି, ପୋକ୍ସୋ ଆଇନ ଅନୁସାରେ 18 ବର୍ଷରୁ କମ୍ ଝିଅ ଏଗେନଷ୍ଟରେ କୌଣସି କ୍ରାଇମ୍ ହେଲେ ସେ ସେକ୍ସନଟା ଲାଗିଥାଏ। ତ ଫାଷ୍ଟ କଥା ହେଲା, ମୁଁ ମ୍ୟାକ୍ସିମମ୍ ବହୁତ ଛୋଟ ଛୁଆଙ୍କ ରିଲେଟେଡ୍ କେସ୍ ଯେତେବେଳେ ଆସୁଛି, ମୁଁ ସେ ପିଲାଙ୍କୁ ଯେତେବେଳେ କୋଶ୍ଚିନ୍ କରୁଛି, ତମେ ଜାଣିଛ କି ତମର ମ୍ୟାରେଜ ରିଲେଟେଡ୍ ଇସ୍ୟୁ ଆସୁଛି? ଯେମିତିକି ମ୍ୟାଡ଼ାମ ଆମ ସାଙ୍ଗରେ ବହୁତ ସମୟ ଯାଉଛନ୍ତି, ଏଇ ଏରିଆରେ ବାଲ୍ୟ ବିବାହ ରିଲେଟେଡ୍ ଇସ୍ୟୁ ଆସୁଛି, ଆମକୁ ସେଠି ଝିଅମାନଙ୍କୁ ରେସ୍କ୍ୟୁ କରିବାକୁ ପଡୁଛି। ଆଉ ସେଠି ଏମିତି ସିଚୁଏସନ୍ କ୍ରିଏଟ୍ ହେଉଛି, ବାପା ମା ବି ସେଥିରେ ଭାବୁଛନ୍ତି ଆମେ ତାଙ୍କର ଶତ୍ରୁ ଆସିଛୁ, ଆମେ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ। ବହୁତ ଅପମାନ ହେବାକୁ ପଡୁଛି, ବହୁତ ଆମକୁ ମାନେ ପ୍ରୋଟେଷ୍ଟ ବି କରିବାକୁ ପଡୁଛି। ତା ରିଜନ ହେଲା ଗୋଟେ ମୂଳ ଜିନିଷ, ଯଦି ସମାଜ କ'ଣ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିବାର ଅଛି, ସେଇଟା ହେଲା ଶିକ୍ଷା। ପ୍ରଥମେ ଆମେ ସମସ୍ତେ ଏଜୁକେଟେଡ୍ ହବା। ଆଉ ସବୁ ଜିନିଷରେ ଆପଣମାନେ ଲକ୍ଷ୍ୟ ରଖିଥିବେ, ମହିଳା ଶବ୍ଦଟି ଲାଗୁଛି, ତାର ଅର୍ଥ କ'ଣ? ସମସ୍ତେ ଏଇଟା ରିଏଲାଇଜ କରିଛନ୍ତି କି ଯଦି ଗୋଟେ ପୁରୁଷକୁ ସେମ୍ ଜିନିଷରେ ଶିକ୍ଷିତ କରାଯାଏ, ଆଜ୍ କମ୍ପେୟାର୍ଡ ସେମ୍ ପ୍ରାୟୋରିଟି ଦିଆଯାଏ, ଗୋଟେ ମହିଳାକୁ ଶିକ୍ଷିତ କରାଯାଏ, ତାର ଗୋଟେ ବିଗ୍ ଡିଫରେନ୍ସ ଅଛି। ଗୋଟେ ମହିଳା ଶିକ୍ଷିତ ହେଲେ ସମଗ୍ର ରାଷ୍ଟ୍ର ଶିକ୍ଷିତ ହବ। କେମିତି? ତମେ ଦେଖ, ତମେ ଘରେ ଗୋଟେ ଝିଅ ଅଛ ଯିଏ ପାଠ ପଢୁଛ, ନେକ୍ସଟ ତମେ ଆଉ 10 ଜଣ ଝିଅକୁ ଆୱାରନେସ୍ ତ କରିବ, ତାହା ସହିତ ତମେ ପୁଣି ନେକ୍ସଟ ଜେନେରେସନ ଯେତେବେଳେ ତମ ଠାରୁ ଷ୍ଟାର୍ଟ ହବ, ସେ ପିଲାଟା ବି ଏଜୁକେଟେଡ ହେଇକି ଆସିବ। ଯଦି ଗୋଟେ ମହିଳା ମୂର୍ଖ ହେଇଗଲା, ତା ଅର୍ଥ ସମଗ୍ର ରାଷ୍ଟ୍ର ହିଁ ମୂର୍ଖ ହେଇଗଲା। ଗୋଟେ ମାର ଗୋଟେ ପିଲାକୁ ଗଢିବାର ପ୍ରଥମ ପ୍ରାୟୋରିଟି ହଉଛି ମା। ମା ଯଦି ଏଜୁକେଟେଡ ହେଲା, ସମଗ୍ର ବିଶ୍ୱ ଏଜୁକେଟେଡ। ତ ମୁଁ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ କହିବି, ପୂର୍ବରୁ କ'ଣ ହେଇଛି ସେଇଟା ମ୍ୟାଟର ନୁହଁ। ଏବେ ବହୁତ କିଛି ପରିବର୍ତ୍ତନ ଆସିଛି, ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ସେଠି ମହିଳାମାନଙ୍କୁ ବହୁତ ଗୁଡ଼ିଏ ପ୍ରାୟୋରିଟି ଦିଆଯାଇଛି, ଆଇନରେ ବହୁତ ପରିବର୍ତ୍ତନ ଆସିଛି, ତାହାର ଲାଭ ଆମକୁ ଉଠେଇବାର ଅଛି। ତ ଆମେ ସମସ୍ତେ ଆଗେ ଜାଣିବା ଦରକାର ଆମର ଅଧିକାର କ'ଣ। ଅଧିକାର ଜାଣିବାକୁ ହେଲେ ଆମକୁ ପାଠ ପଢିବାକୁ ପଡିବ। ଆଉ ମୁଁ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଛୋଟ ବଡ଼ ଭଉଣୀମାନେ ବସିଛନ୍ତି, ଖାସ କରି ଯେଉଁମାନେ ପଢୁଛନ୍ତି, ମୁଣ୍ଡରେ ଖାଲି ଏତିକି ପୂରେଇ ଦିଅନ୍ତୁ, ବହୁତ ଲାଇଫରେ ଆମକୁ ଟାଇମ୍ ମିଳିବ ନିଜ ପାର୍ଟନର ଚୁଜ୍ କରିବା ଲାଗି। ତମ ପାଖରେ ବି ଯିଏ ଅଛି, ତମ ପଡ଼ୋଶୀ ବି ଯିଏ ଅଛି, ଆଜି ତମେ ଯୁଆଡ଼େ ବି ଯାଉଛ, ଗୋଟେ ଆୱାରନେସ୍ ସମସ୍ତଙ୍କୁ, ଆଟଲିଷ୍ଟ 18 ବର୍ଷ ଯାଏଁ ପାଠ ପଢିବା। ଯଦି ଘରେ ଆମକୁ କେହି ବି ସପୋର୍ଟ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ଫାସିଲିଟି ଅଛି ଫାଇନାନ୍ସିଆଲି ପାଠ ପଢିବା ଲାଗି। ଆଟଲିଷ୍ଟ ଆମକୁ 18 ବର୍ଷ ଯାଏଁ ଏଜୁକେଟେଡ୍ ହବାର ଅଛି। କାହିଁକି ଆମେ 18 ବର୍ଷ ପୂର୍ବରୁ ରଙ୍ଗ ଡିସିସନ ନବା, ଯାହାଫଳରେ ଆମ ପାଖକୁ ଆସିବାକୁ ପଡିବ? ବହୁତ ରିପୋର୍ଟ ଆସୁଛି, ତା ଅର୍ଥ ନୁହଁ ଅଧିକ କ୍ରାଇମ୍ ହଉଛି। ତା ଅର୍ଥ ହେଲା ଆମେ ବହୁତ ଆୱାରନେସ୍ ହେଇଯାଇଛେ, ଯାହାଫଳରେ ଆଗେ ଲୋକ ଲାଜ କରୁଥିଲେ, ଭୟ କରୁଥିଲେ, ଥାନାକୁ ଆସୁନଥିଲେ। ଏବେ ଲୋକମାନେ କିଛି ପ୍ରୋବ୍ଲେମ ହେଲେ ଥାନାକୁ ଆସୁଛନ୍ତି। ତା ଗୋଟେ ସ୍ୱାଗତ ଯୋଗ୍ୟ କଥା। ସେଥିଲାଗି ଆମେ ଖୁସି ଅଛୁ ଆଉ ସବୁବେଳେ ସାହାଯ୍ୟ କରିବା ପାଇଁ ଅଛୁ। କିନ୍ତୁ ଟିକେ ଦୁଃଖ ଏଥିଲାଗି ଲାଗୁଛି, ଏତେ ଗୁଡ଼ିଏ ଫାସିଲିଟି, ଏତେ ସ୍କିମ୍ ଲଞ୍ଚ ହଉଛି ଗଭର୍ଣ୍ଣମେଣ୍ଟରୁ, କାହା ପାଇଁ? ଆମ ଲାଗି କୋଟି କୋଟି ଟଙ୍କା, ଖାସ କରି ମହିଳାଙ୍କ ଲାଗି। ତାହେଲେ କାହିଁକି ଆମେ ତାକୁ ତାର ଗୋଟେ ପଜିଟିଭ ଜିନିଷ ନେଇକି ନିଜକୁ ଆଗକୁ ବଢିବାନି? ଆମେ କାହିଁକି ଅବଳା? ଆମେ କାହିଁକି ଦୁର୍ବଳା? ମୁଁ ତ କେବେ ଫିଲ୍ କରିନି। ପ୍ଲିଜ ଆମକୁ ଅବଳା ଦୁର୍ବଳା କୁହନ୍ତୁନି, ଆମେ ବହୁତ ପାୱାରଫୁଲ। ଆମେ ନିର୍ଯାତିତ ନୁହେଁ। ଯେ ପର୍ଯ୍ୟନ୍ତ ମୁଁ ଚାହିଁନି, ମତେ କେହି ନିର୍ଯାତନା କରିପାରିବ ନାହିଁ। ମୁଁ କାହାକୁ ଯଦି ଆଲାଉ କରିବି, ମୁଁ ନିର୍ଯାତିତ ହେଇଯିବି।
ଆଉ ଆମ ପାଖରେ ଏନହାନ୍ସ ପାୱାର ଅଛି ତାର ୟୁଟିଲାଇଜ କରିବାର। ଆପଣ ବି ମାନେ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆଜ୍ ଏମ୍ପ୍ଲୟି ହୁଅନ୍ତୁ କି ପଲିଟିକାଲ ପାୱାର ଦେଖନ୍ତୁ, ସବୁଠି ଗୋଟେ ନାରୀର ପାୱାର ମୋଷ୍ଟ। ଆଉ ନାରୀ କି ଆଜ୍ କମ୍ପେୟାର୍ଡ ପୁରୁଷ ଆମ ସମାଜରେ ବର୍ତ୍ତମାନ ଅଧିକା ରେସପେକ୍ଟ ଦିଆଯାଉଛି। ଆପଣ ଯାହା ହେଲେ ଗୋଟେ ପୁଅ କହିଦେଇ ପଳେଇବେ, କିନ୍ତୁ ଝିଅକୁ କହିଲା ବେଳେ 10 ଥର ଭାବିବାକୁ ପଡ଼ିବ, ମୋର ଗୋଟେ ଖରାପ ୱାର୍ଡ କ'ଣ କ'ଣ ହେଇପାରେ। ତ ତେଣୁକରି ମୋ ସମସ୍ତଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ, ସବୁ ମା ମାନଙ୍କୁ ବି ରିକ୍ୱେଷ୍ଟ, ମୋ ଝିଅ ନୁହେଁ, ମୋ ପଡ଼ୋଶୀ ଘର ଝିଅ ହଉ, ମୋ ଗାଁ ଝିଅ ହଉ, ମୋର ଏତିକି ଦାୟିତ୍ୱ କି କୌଣସି ଝିଅକୁ 18 ବର୍ଷ ପୂର୍ବରୁ ମ୍ୟାରେଜ କରେଇବୁ ନାହିଁ, କୌଣସି ପରିସ୍ଥିତି ହେଇଯାଉ। ଯଦି ଝିଅ କିଛି ଭୁଲ କାମ କରିଛି, ତାର କାଉନସିଲିଂ କରିବାର ଅଛି। ତାର କାଉନସିଲିଂ କରିବା, ତାଙ୍କୁ ବୁଝେଇବା, ଭଲ ବାଟକୁ ନେଇ ଆସିବା। ତା ଅର୍ଥ ନୁହଁ ଝିଅ ଗୋଟେ ଭୁଲ ଡିସିସନ ନେଇଛି, ତାକୁ ଲୁଚେଇ ନେଇକି ମ୍ୟାରେଜ କରେଇଦବା। ଟିକେ ତ ଭାବନ୍ତୁ, 3-4 ବର୍ଷ କ୍ରସ୍ କରିଗଲା ପରେ ନା ସେଇ ଝିଅ ପୁଣି ଆସି ଥାନାରେ ବସିଥିବ। ସାର୍ ଯେମିତି କହିଲେ, ଯୋଉ ଆଇନର ମିସ୍ ୟୁଟିଲାଇଜେସନ ହଉଛି, ଡାଉରି ଆକ୍ଟ, ବଧୂ ନିର୍ଯାତନା 498A, ଯୋଉଟା ଚେଞ୍ଜ ହେଇକି ନୂଆ ଆଇନରେ 85 ହେଇଯାଇଛି ବିଏନଏସ୍, ତା ପର୍ଯ୍ୟନ୍ତ ଆମେ ଯିବା କାହିଁକି? ଆଗେ ନିଜ ଝିଅକୁ ଏଜୁକେଟେଡ କରିଦିଅନ୍ତୁ, ସିଏ କୋଉଠି ନିର୍ଯାତିତ ହବନି। ମତେ ବର୍ତ୍ତମାନ କିଏ ନିର୍ଯାତିତ କରିବା ପୂର୍ବରୁ 100 ଥର ଭାବିବ, କେମିତି କରିବି, ଇଏ ତ ନିଜେ ବହୁତ ଆକ୍ଟିଭ ଅଛି, ନିଜେ ଗୋଟେ ପୋଜିସନରେ ଅଛି, ଇଏ ତ ସବୁ ନଲେଜ ଆକୁ ଜଣା ଅଛି। ତ ଝିଅ ଯେତେବେଳେ ଏଜୁକେଟେଡ ହେଇଯିବ ନା, କ୍ରାଇମ୍ ଅଟୋମେଟିକ କମିଯିବ। ଆମକୁ ଏତେ ପ୍ରୋଗ୍ରାମ କରିବାକୁ ପଡ଼ିବନି। କରିବାଟା ଭଲ, ବାକି ଆମେ ଅନ୍ୟମାନଙ୍କୁ ବୁଝେଇବା ଆରମ୍ଭ କରିବା। ଆଉ ଆମେ କେବେ ଅବଳା ନୁହଁ, ଦୁର୍ବଳା ନୁହଁ। ପ୍ଲିଜ, ଆମେ ସମସ୍ତଙ୍କଠୁ ବହୁତ ଷ୍ଟ୍ରଙ୍ଗ। ଆଉ ମତେ ଲାଗୁଛି, ଆଗରୁ କ'ଣ ଥିଲା ମୁଁ ଜାଣିନି, ଏବେ ମହିଳାମାନେ ବହୁତ କିଛି ଫାସିଲିଟି ପାଇଛନ୍ତି, ବେଶୀ ଫ୍ରିଡମ୍ ବୋଧେ ମହିଳାମାନେ ଅଛନ୍ତି। ଏବେ ବି ଦେଖନ୍ତୁ, ଏଇଠି ବି ଯେକୌଣସି ପଲିଟିକାଲ ପ୍ରୋଗ୍ରାମ ହଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ପ୍ରୋଗ୍ରାମ ହଉ, ବ୍ଲକ ହଉ, ମୁଁ ଯେବେଠୁ ଜଏନ୍ କଲିଣି ଏଇ ଏରିଆରେ, ଆଜ୍ କମ୍ପେୟାର୍ଡ ପୁରୁଷମାନେ ମହିଳାମାନେ ଅଧିକ ଯୋଗ ଦିଅନ୍ତି।